2 ବର୍ଷ 2014 ମସିହାରେ ଯଜ୍ଞ ହେଇଥିଲା ଏଠି। ମୁଁ ସିଂହାସନ ଠାକୁରଙ୍କୁ ନେଲି, ଯଜ୍ଞଶାଳା ଭିତରକୁ ନେଲି, ତାଙ୍କୁ ରଖିଦେଇକି ଆସିଲି ଅଳଙ୍କାର ପାଇଁ। ଅଳଙ୍କାର ପାଇଁ ନେଇଗଲି, ଅଳଙ୍କାର ନେଇକି ସେଇଠି ଯଜ୍ଞଶାଳା ଭିତରେ ଥୋଇଲି। ରୋଷେଇଆ ଭାଇନା କହିଲେ, ଭାଇନା ଗୋଟେ ଗାମୁଛା ଦେଇଦିଅ, କୂଅ ପାଣି ଦଳ ହେଇଛି, ଛଣା ହେବ, ପଣ୍ଡିତମାନଙ୍କ ପାଇଁ ଜଳଖିଆ ତିଆରି ହେବ। ତେଣୁ ମୁଁ ଅଳଙ୍କାର ସେଠି ଥୋଇକି ଆସିଲି, ତାଙ୍କୁ ଗାମୁଛା ଦେଲି। ମନ୍ଦିରରେ ପତାକା ନାହିଁ, ପତାକା ଚଢ଼େଇଗଲି, ଗଲି ଚଢ଼ିବାକୁ। ପତାକା ଚଢ଼େଇ ଆଣିଲାକୁ ଗଲି ଯଜ୍ଞଶାଳା ଭିତରକୁ, ଦେଖିଲା ଜିନିଷ ଆଉ ନାହିଁ, ଜିନିଷ ନାହିଁ। ବହୁତ ଖୋଜି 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 ରହିଲି। ମୋତେ କହିଲେ, ମାନେ ମନ୍ଦିର ଭିତରେ। ମୁଁ ନାହିଁ, ମନ୍ଦିର ଭିତରେ ନାହିଁ, ମୁଁ ମନ୍ଦିର ଭିତରେ ନିଜେ ଆଣୁଛି ଆଉ ଯଜ୍ଞଶାଳା ଭିତରେ ରଖିଲି, ଆଉ ମନ୍ଦିର କୁଆଡ଼େ ହେଲା? ନା, ତୁମେ ମନେ ପକା। ମୁଁ କହିଲି, ନାଇଁ, ମୋ ମନ ଠିକ୍ ଅଛି, ମୁଁ କେଉଁଠି ରଖିନି, ମୁଁ ଯଜ୍ଞଶାଳାକୁ ଆଇଛି, ଜିନିଷ ରଖିଛି। ନା, ତୁମ ସନ୍ଦେହ କାହାକୁ ଅଛି କୁହ। ମୁଁ କହିଲି, ସନ୍ଦେହ କାହାକୁ ନାହିଁ ମୋର। ନା, ବ୍ରାହ୍ମଣମାନଙ୍କ ଉପରେ, ଯେଉଁ ପଣ୍ଡିତମାନେ ସବୁ ଆଇଛନ୍ତି ଏଠି ପ୍ରତିଷ୍ଠା କରିବାକୁ, 4 ଦିନ କାଳ ଏଠି ଆମର ଯଜ୍ଞ ହେଲା। ନା, ପଣ୍ଡିତମାନଙ୍କ ଉପରେ ତୁମର ଡାଉଟ୍ ଅଛି? ମୁଁ ନାହିଁ, ପଣ୍ଡିତମାନଙ୍କ ଉପରେ ମୋର ଡାଉଟ୍ ନାହିଁ। ଆଉ ନା, ଗାଁ ବାଲାଙ୍କ ମାନେ ଗାଁ ବାଲାଙ୍କ ଉପରେ ମୋର ଇଏ ନାହିଁ, ସନ୍ଦେହ ନାହିଁ। ମୁଁ କାହାକୁ ଦେଖିନି, କାହାକୁ ଦେଖିନି, ମୁଁ କାହାକୁ କହିବି? ହଉ, ପ୍ରଭୁଙ୍କ ଜିନିଷ ଯଦି ହେଇଥିବ, ଯିଏ ନେଇଛି ସେ ଯଦି ଆଣି ଦେଲେ ଦେବ, ନହେଲେ ନ ଦେବ, ନାହିଁ ନାହିଁ, ଆଉ କ'ଣ କରିବା? କିନ୍ତୁ ରହିଲି। ଆଉ 2014କୁ 2023 ହେଇଗଲା।
ଯଜ୍ଞ ମଣ୍ଡପ ଚାଳ ଘରରୁ ଷ୍ଟ୍ରକ୍ଚର ହେଲା।
ଚାଳ ଥିଲା। ୟାକୁ ଗୋଟେ ଫାଷ୍ଟ ଗୋଟେ ଯଜମାନ ଗଲା, ସେ ବାହାର ଯଜମାନ, ସେ ଯାହା ପଇସା ଖର୍ଚ୍ଚ ହେଲା ସେ ନିଜେ କଲେ। ତାପରେ ପୁନଃ ଦିନ ପଣ୍ଡିତମାନେ କଲେ, ଦେଖ, ଆଉ ଆପଣଙ୍କ ଗାଁରେ ଖାଲି ମେଳଣଟା ଅଛି, ଆଉ ଏ ଯଜ୍ଞ ନାହିଁ। ଯଜ୍ଞଟା ହେଲା ସର୍ବ ବଢ଼ିଆ କାମ, ଆଉ ଯଜ୍ଞଟାକୁ ତୁମେ ବଞ୍ଚେଇ ରଖ, ଅଳ୍ପ ବହୁତ କର। ଗାଁ ବାଲା ଆଜି 9 ବର୍ଷ ହେଲା କିନ୍ତୁ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି। ଚାଳ ହେଉଥିଲା, ଏଇ ବର୍ଷ ଛାତ ପଡ଼ିଲା। କିଏ ଗୋଡ଼ି, କିଏ ସିମେଣ୍ଟ, କିଏ ଛଡ଼, କିଏ ପଇସା, ସବୁ ସବୁ ଦେଇକି ବର୍ତ୍ତମାନ।
ଠାକୁରର ଜିନିଷ ଚୋରି ହେଇଥିଲା, ମିଳିବ ବୋଲି ଭାବି?
ଆଚ୍ଛା, ଯେଉଁ 2009 ଯେଉଁ ଗଲା, 14ରେ ଜିନିଷ ଗଲା, 2023ରେ ଜିନିଷ, ସେ ଜିନିଷ ଆଣିକିରି ଆଜ୍ଞା ସେ ଯେଉଁ ଦେବବାବୁ ଆମର ଗାଁର ମୁରବୀ, ସେ ବର୍ଷ ସେ ବୁଝୁଥିଲେ। ସେ ଡାଇରେକ୍ଟ ମୋତେ ଦେବାକୁ ଆଇଲାନି କି ମୋତେ ଦେଇନି। ମୋତେ ଦେଇଥିଲେ ମୁଁ ତା ନାଁରେ କେସ୍ କରିଥାନ୍ତି କି କ'ଣ କରିଥାନ୍ତି। ସେ ମୋତେ ନ ଦେଇ ସେ ଦେବବାବୁଙ୍କ, ଦେବଭାଇଙ୍କ ଚଉରା ମୂଳେ ସେ ଥୋଇ ଦେଇଗଲେ। ଥୋଇ ସେଥିରେ କ'ଣ ଲେଖା ଅଛି ଯେ ପ୍ରାୟଶ୍ଚିତ ପାଇଁ ଭାଇନାକୁ ଦିଆଯିବ 100 ଟଙ୍କା, ଦକ୍ଷିଣା ଦିଆଯିବ 200 ଟଙ୍କା। ଆଉ ଭାଇନାକୁ ଦେବ ତୁମ ରାଧାକୃଷ୍ଣ ଜିନିଷ, ତୁମ ରାଧାକୃଷ୍ଣ ଦେଇଦେବ। ମୁଁ ବହୁତ ପନିସମେଣ୍ଟ ପାଇଛି, ଆଉ ଠାକୁରଙ୍କର ଅଶେଷ ପ୍ରକାର ମହିମା, ଆଉ ମୋର ବହୁତ କ୍ଷତିଗ୍ରସ୍ତ ହେଇଛି, ଆଉ ସମ୍ଭାଳି ପାରିଲିନି।
ସେଥିପାଇଁ ଫେରେଇଥିଲେ?
ଫେରେଇଥିଲି। ନା, ଫାଇନ୍ ବି ସେ ଗଲା, ଫାଇନ୍ ଦେଲି, ପ୍ରାୟଶ୍ଚିତ ପାଇଁ ଦେଲି 100 ଟଙ୍କା, ଦକ୍ଷିଣା ଦେଲି ପାଇଁ ଦେଲି 200 ଟଙ୍କା। ତାକୁ ଭାଇନାକୁ ଦେଇଦେବ, ଆଉ ରାଧାକୃଷ୍ଣ ଜିନିଷ ରାଧାକୃଷ୍ଣ ଦେଇଦେବ। ଆଉ ବହୁତ ମୁଁ ହୀନ ଅବସ୍ଥା ହେଲି, ବହୁତ ଠାକୁର ପନିସମେଣ୍ଟ ଦେଲେ, ବହୁତ ଅବସ୍ଥା ମୁଁ ପାଇଛି। ହଁ, ଜିନିଷ ମିଳିଲା ପରା।
ମାନେ ଠାକୁରଙ୍କ ଜିନିଷ ହଜମ କରିପାରିଲାନି?
ନା ନା, ସଞ୍ଜମ ମୁଁ କାହାକୁ କରିନି।
ମାନେ ଠାକୁରଙ୍କ ଜିନିଷ ହଜମ କରିପାରିଲାନି ବୋଧେ, ସେଥିପାଇଁ ଫେରେଇ।
ଠାକୁରଙ୍କ ଜିନିଷ ସେ ହଜମ କରିପାରିଲାନି।
ଠାକୁରଙ୍କର ମହିମା ନଥିଲା।
ଠାକୁରଙ୍କ ମହିମା ଅଛି। ଠାକୁରଙ୍କ ମହିମା ନଥିଲେ ଜିନିଷ ସେ କେବେ ଫେରି ନଥାନ୍ତା। ସେ ପରା ଲେଖିଛି, ମୁଁ ବହୁତ ହୀନ ଅବସ୍ଥା ହେଲି, ଠାକୁର ମୋତେ ବହୁତ ପନିସମେଣ୍ଟ ଦେଲେ।
ହଜମ କରିପାରିଲାନି।
ହଜମ କରିପାରିଲାନି। ତେଣୁ ଦିଅଙ୍କ ଜିନିଷ ମୁଁ ରାଧାକୃଷ୍ଣ ଜିନିଷ ରାଧାକୃଷ୍ଣ ଦେଇଦେଲି। ଭାଇନାକୁ ଦିଆଦେବ 100 ଟଙ୍କା ଦେଇଦେବ ପ୍ରାୟଶ୍ଚିତ ପାଇଁ, 200 ଟଙ୍କା ଦେଇଦେବ ଦକ୍ଷିଣା।